ନେଇ ବହୁତ ଖୁସି ଅଛି। ଆଉ ମୁଁ 11 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଜୟ ତାଙ୍କର ଆଉ ଏ ବିଜୟ ହେଉଛି ଧର୍ମର। ଆଉ ଲୋକଙ୍କ ପାଖରେ ତ ମୁଁ ଆଗରୁ ଥିଲି, ଏବେ ବି ଲୋକଙ୍କ ସାଥିରେ ରହିବି। ମୁଁ ତ ଏଇ ସଂକଳ୍ପ ନେଇ ଏଠି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ହେଇଥିଲି। ତେଣୁ ଆଗାମୀ ଦିନରେ ମୁଁ ଲୋକଙ୍କ ସାଥିରେ ରହିବି ଏବଂ ଲୋକଙ୍କ କାମ।
ମୁଁ ବିଭୂତି ଭୂଷଣ ବାରିକ, କାଉନସିଲର, 5 ନମ୍ବର ୱାର୍ଡ଼ ଏବଂ ଯୁବ ମୋର୍ଚ୍ଚା ସଭାପତି, ପିପିଲି ଏନ୍ଏସି ବିଜେପିର। ଦେଖନ୍ତୁ, ଆଜି ନିଶ୍ଚିତ ଭାବେ ଆମ ଜିଲ୍ଲାର ଗୋଟେ ଖୁସିର ମୁହୂର୍ତ୍ତ, ଯେହେତୁ ଆମର ବିଜେପି ଗୋପର 11 ନମ୍ବର ଜୋନ୍ରେ ବିଜେପି ଆମର ବିଜୟ କରିଛି, ଯେଉଁଠି ସେଠି ଆ ପୂର୍ବରୁ ବିଜେଡ଼ି ଜିତିଥିଲା, କିନ୍ତୁ ଆଜି ଲୋକ ଆମକୁ ବହୁମତରେ ଆମକୁ ସେଇଟା ବିଜୟ କରେଇଛନ୍ତି। ନିଶ୍ଚିନ୍ତ ଏଇଟା ଆମ ପାଇଁ ଖୁସିର ମୁହୂର୍ତ୍ତ। ସେଇ ଅବସରରେ ଆମେ ଆଜି ଆମର ନଗର ଅଫିସରେ ବାଣ ଫୁଟାଇ, ମିଠା ବଣ୍ଟନ କରି, ଆମ କାର୍ଯ୍ୟକର୍ତ୍ତା ଏବଂ ମୋର ସମସ୍ତ ଗୁରୁଜନମାନଙ୍କ ସାଙ୍ଗରେ ଆମେ ଏଠି ଏଇଟାକୁ ଉତ୍ସବଟା ପାଳନ କରିଛୁ। ଦେଖନ୍ତୁ, ଏ ଜିନିଷ ନିହାତି ଆମକୁ ବଳ ଯୋଗେଇବ, କାରଣ ଲୋକ ଧୀରେ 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 ଭାଜପା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ତୃଣମୂଳ ସ୍ତରରୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏଇଟା ନିଶ୍ଚିନ୍ତ 2024ରେ ଆମ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ବଳ ଯୋଗେଇବ ଏବଂ ନିଶ୍ଚିନ୍ତ 2024ରେ ପିପିଲି ଡେଲାଙ୍ଗ ପରିବର୍ତ୍ତନ ହେବ।
ଆଜି ଗୋଟେ ଖୁସିର ମୁହୂର୍ତ୍ତ ପୁରୀ ଜିଲ୍ଲା ପାଇଁ। ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ରୁ ପୂର୍ବରୁ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଲା, ସମସ୍ତ ପୁରୀ ଜିଲ୍ଲାବାସୀ ଜାଣିଛନ୍ତି। ତାରି ଯେଉଁ ଉପନିର୍ବାଚନ ହେଉଥିଲା, ସେଇ ଉପନିର୍ବାଚନରେ ବିଜେପିକୁ ବିପୁଳ ବିଜୟ ସମର୍ଥନ ମିଳିଛି, ଯାହାଫଳରେ କି ଆଜି ବିଜେପିର ପ୍ରାର୍ଥୀ ଉପନିର୍ବାଚନରେ ବିଜୟ ଲାଭ କରିଥିବାରୁ ସେଇ ବିଜୟ ଲାଭର ଉତ୍ସବ ଆମର ପିପିଲି ନଗର ମଣ୍ଡଳରେ ନଗର ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଏବଂ ଆମର ପୂର୍ବତନ ପିପିଲି ଏନ୍ଏସି ଅଧ୍ୟକ୍ଷ ଏବଂ ମୁଁ ମଣ୍ଡଳ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଏହି ଉତ୍ସବକୁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରୁଥିଲୁ। ନିଶ୍ଚିତ ଭାବରେ ଜନସମୁଦ୍ର ବର୍ତ୍ତମାନ ଭାଜପା ପ୍ରତି ଆସ୍ଥା ଭାଜନ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ମୋଦିଙ୍କର ଯେଉଁ ସବକା ବିଶ୍ୱାସ, ସବକା ସାଥ, ସବକା ପ୍ରୟାସ, ଏ ଲକ୍ଷ୍ୟକୁ ସାଧନ କରିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କର, ଜନସାଧାରଣଙ୍କର ଯେଉଁ ମତ, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ 24 ସାଧାରଣ ଯେଉଁଠି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଲୋକ ବିଜେପିକୁ 246 ଭୋଟରେ ବିଜୟ ଲାଭ କଲେ, ନିଶ୍ଚିତ ଭାବରେ 2024ରେ ଇଏ ଆହୁରି ଅଧିକରୁ ଅଧିକତର ବଢ଼ି ଚାଲିବ।